ବଳଭଦ୍ର ପାଣି, ଘର ଜଗତସରପୁର, ଥାନା ମାହାଙ୍ଗା।
ଆଚ୍ଛା, ଏଇ ଅଞ୍ଚଳରେ ଯେ ପୂର୍ବତନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଯଦି ଶରତ ଚନ୍ଦ୍ରଙ୍କ କଥା କହିବା, ତେବେ ତାଙ୍କ ଦେହାନ୍ତରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇନଥିଲା, ଯେଉଁଥିପାଇଁ ଆଜି ଆପଣ କଂଗ୍ରେସ ପ୍ରେସ୍ ମିଟ୍ କରିଛି। କ'ଣ କହିବେ ସେ ବାବଦରେ?
ସେ ତ କ୍ଷୋଭର ବିଷୟ। ଜଣେ ଶରତଙ୍କର ସଂସ୍କୃତ ସମ୍ପନ୍ନ ଲୋକ, ଜଣେ ସୁସାହିତ୍ୟିକ, ଜଣେ ବକ୍ତା, ଜଣେ କବି, ଆଉ ଏଭଳି ଲୋକକୁ ଯଦି ନ ଦିଆଯାଏ ତାହେଲେ ଆମେ କାହା ଦୋଷ ଦେବା? ଏଇଟା କ୍ଷୋଭର ବିଷୟ। ସୁପ୍ରତିଷ୍ଠିତ ଲୋକ ସିଏ ଜଣେ। ଏଭଳି ଲୋକ ଆମ ମାହାଙ୍ଗାରେ ଜନ୍ମ ହେବା ବି ବହୁ ବିରଳ। ଓଡ଼ିଶା ବିଧାନସଭାରେ 147 MLA ଭିତରେ ମୁଁ ପ୍ରାୟ 10-30 ଜଣ ଏମ୍ଏଲ୍ଏକୁ ଜାଣିକି, 40 ଜଣ ଲୋକଙ୍କୁ ଜାଣିଛି, MLA ମନ୍ତ୍ରୀକୁ ଜାଣିଛି। ଏଭଳି କହିବା ଲୋକ ହିଁ ମୁଁ ଦେଖିନି। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବା ଲୋକ ହଜାର ହଜାର। ସେ ବିଜୁ ପଟ୍ଟନାୟକର ପଟ ଶିଷ୍ୟ ଥିଲେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ତାଙ୍କ ପାଖରୁ ତାଲିମ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଖରୁ ତାଲିମ ହେଇଥିଲେ ସେତେବେଳେ ଆଲାହାବାଦ ହାଇ କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ।
କ'ଣ କହିବେ ଏଥିପାଇଁ ଆପଣ କାହାକୁ ଦାୟୀ ଦେବେ? କାହାକୁ ଆପଣ?
କାହାକୁ ଦେବା ଆମେ ତ ଜାଣିନା, କାହାକୁ କହିବା। ସରକାର ତ ତାକୁ ଦେବା କଥା, କାହିଁକି ଦେଇନାହାନ୍ତି ସେ କଥା ସରକାର ତାର ବିଚାର କରିବେ। କିଏ ଆ ପଛରେ ଅଛି ସିଏ ତା ବିଚାର କରିବେ।
ଚୈତନ୍ୟ ଚରଣ ପାଣି।
କ'ଣ କହିବେ, ଶରତ କରଙ୍କୁ ରାଜ୍ୟ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆହେଲାନି, ଆକୁ ନେଇକି କ'ଣ କହିବେ ମାହାଙ୍ଗା ଅଞ୍ଚଳବାସୀ ହିସାବରେ?
ମାହାଙ୍ଗା ଅଞ୍ଚଳବାସୀ ହିସାବରେ ଆମେ କ୍ଷୋଭ ପ୍ରକାଶ କରୁଛୁ। ମାହାଙ୍ଗାରେ ଶରତ ବାବୁଙ୍କ ଭଳି ଲୋକ ମିଳିବା ବିରଳ। ଶରତ ବାବୁ ଜଣେ ଯୋଗ୍ୟ ଲୋକ। ସେ କେତେ ଯେତେବେଳେ ଆମେ ତାଙ୍କଠୁ ରାଜନୀତି ଶିଖିଛୁ, ଯେଉଁ ରାଜନୀତି ଶିଖିଥିଲୁ, ସେ କେବେ ଆମକୁ ଏଭଳି କୁତ୍ସିତ ରାଜନୀତି ଶିଖେଇ ନଥିଲେ। ଯାହାଫଳରେ ତାଙ୍କର ଯେଉଁ ଦେହାନ୍ତ ହେଲା, ଯେତେବେଳେ ତାଙ୍କ ଗାର୍ଡ଼ ଅଫ୍ ଅନର୍ ଦିଆଗଲା ନାହିଁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏହାର ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଉପରେ ଆମେ ଦାବି କରୁଛୁ।
ଆଉ କ'ଣ ଯାହା ଗତ କିଛି ଦିନ ତଳେ ସେ ମତଲୁବ ଅଲିଙ୍କର ଦେହାନ୍ତ ହୋଇଥିଲା, ତାକୁ ମଧ୍ୟ ତାଙ୍କ ଗ୍ରାମକୁ ଅଣାଇକି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା। ତ ସେଇଭଳି କିଛି ଦିନ ପରେ ଶରତ ବାବୁଙ୍କର ମୃତ୍ୟୁ ଦେହାନ୍ତ ହୋଇଛି, ତାଙ୍କୁ ଦିଆହେଲାନି। କ'ଣ କହିବେ, ଏହା ଉପରେ କିଛି ପାତର ଅନ୍ତର କରାହେଇଛି କି ସରକାରଙ୍କର?
ସେଇଟା ଆମେ ଭାବୁଛୁ ନିଶ୍ଚିତ ଆଧାରରେ ଅନ୍ତର୍ପାତର କିଛି କରାଯାଇଛି, ନ ହେଲେ
ୟା ପଛରେ ମୁଖ୍ୟ କାର୍ପଟଦାର କିଏ?
କାର୍ପଟଦାର ଆମର ତ ଯାହା କରିବେ ରାଜ୍ୟ ସରକାର ବିଧାୟକ ଅଛନ୍ତି, ସେ କରିଥିବେ।
ବିଧାୟକକୁ ଦାବି ଦାୟୀ କରୁଛୁ?
ଦାବି କରୁଛୁ। ହଁ, ଦାୟୀ କରୁଛୁ।